ଦୁଇଟା ପଇସା ଦେବା ପାଇଁ ପଡ଼ିବ, ବାଡ଼ିକୁ ଗଲେ ଫ୍ରୀ ଆଉ ନାଇଁ କି? ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଏଇ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତାହେଲେ ଆପଣମାନେ କ'ଣ କରୁଛନ୍ତି? ଆମେ ତ ବାହାରିଲୁ ଆଜି ମେଳା। ଆମ ଗାଁ ପାଖରେ ହେଉଛି ମେଳା, ସେଠିକୁ ଯିବା ପାଇଁ ଆମେ ପୁରା ରେଡ଼ି ହେଇକି ବାହାରି ଯାଇଛୁ। ତ ସମସ୍ତେ ଆମେ ବାହାରି ଗଲୁଣି, କିଛି ସମୟ ଭିତରେ ଆମେ ମେଳାକୁ ପହଞ୍ଚିବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଡ଼ ଝିଅଟି ପୁରା ରେଡ଼ି ହେଇକି ପୁରା ମୋବାଇଲରେ ଚାଲିଛି ଟିକେ ଫଟୋ ଉଠା ଉଠି, ସେଲ୍ଫି ଉଠା ଉଠି। ସାନ ଝିଅ ବାହାରିକି ବାହାରେ ପୁରା ରେଡ଼ି, ତା ମା ସହିତ ସେ ଅଛି। ତ ଆମେ ବାହାରିଛୁ, ଚାଲନ୍ତୁ ବୁଲି ଆସିବା ଟିକେ ଆମ ଗାଁ ପାଖ ମେଳା। ଦେଖନ୍ତୁ, ସାନ ଝିଅ ଆସିକି ପୁରା ରେଡ଼ି, ଗାଡ଼ି ପାଖରେ ସେ ହାଜର ପୁରା। ଯାତ୍ରା ଯିବ ବେଳକୁ ସମସ୍ତଙ୍କୁ ଆଗରେ ସେ ରେଡ଼ି। ଆଉ ଦଳ ବଳ ଦେଖନ୍ତୁ, ସବୁ ରେଡ଼ି। ବସିଯାଅ, ବସିଯାଅ, ଗାଡ଼ିରେ ବସିଯାଅ। ଗାଡ଼ିରେ ବସିଲେ ଆମେ ଚାଲିଲୁ ଯାତ୍ରା ବୁଲି ଆସିବା ଟିକେ। ଆମର ଗାଁ ପାଖ ମେଳା, ବସିକି ବୁଲି ବୁଲାକି ପଳେଇ ଆସିବା। ଆଉ ଟିକେ ହାଇ କରିଦିଅ ଇଆଡ଼େ ସାନ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ଯେଉଁଠି ମେଳା ହେଉଛି, ଯାତ୍ରା ହେଉଛି। ଦେଖନ୍ତୁ ଯାତ୍ରାର ଭିଉ। ଏତେ ଭିଡ଼ ଲାଗିନି, ଅଳ୍ପ ବଡ଼ ଯାତ୍ରା ହୁଏ, ମାନେ ଛୋଟିଆ ଯାତ୍ରା। ଆଉ ତ ଚାଲନ୍ତୁ ବୁଲିବା, କ'ଣ କ'ଣ ଅଛି ଯାତ୍ରାରେ ଦେଖିବା ଟିକେ, ଚାଲନ୍ତୁ। ଥଣ୍ଡାରେ ମଧ୍ୟ ଆଇସ୍କ୍ରିମ୍ ଖାଇବା ପାଇଁ ପୁରା ବ୍ୟସ୍ତ ସମସ୍ତେ। ଆଇସ୍କ୍ରିମ୍ ଦେଖନ୍ତୁ, ତିନି ଜଣ ସାରା ଆଇସ୍କ୍ରିମ୍ ପୁରା କିଣି ଆସିଲେ। ଆଇସ୍କ୍ରିମ୍ ଦୋକାନ, ଆଇସ୍କ୍ରିମ୍ ଖୋଲିକି ଖାଇବେ ପୁରା ଏଇନା। ଦେଖନ୍ତୁ, ବର୍ତ୍ତମାନ ଆଇସ୍କ୍ରିମ୍ ଖାଇ ଚାଲିଛି। ତିନି ଭାଇ ଭଉଣୀ ଆଇସ୍କ୍ରିମ୍ ଖାଉଛନ୍ତି ପୁରା ଥଣ୍ଡା ପାଗରେ ଆଇସ୍କ୍ରିମ୍। ଆଉ ଦେଖିବା ନାକ ଆଡ଼େ ବାହାରିବ କି ନାହିଁ, କାଲି ପରଦିନ ଜଣା ପଡ଼ିବ ନାକ ଆଡ଼େ ବାହାରୁଛି କି ନାହିଁ। ବର୍ତ୍ତମାନ ବାରମଜା ଖିଆ ହେବ। ଦେଖନ୍ତୁ, ବାରମଜା ତିଆରି ଚାଲିଛି ସେପଟେ, ଭେରାଇଟି ପ୍ରକାର ଅଛି। ଦୁଇଟାରେ ଦେବ, 10 10 20 କରିକି। ହଁ, ମୁଢ଼ି, ହଁ, ମିଶେଇ ଦିଅ ମୁଢ଼ି। ଧର ଧର। ଏଠି ଆମର ନମ୍ବର ୱାନ୍ ଚାଷୀ ଜଣେ ଅଛନ୍ତି। ଏଟା ହେଲା ଫୁଲକୋବି, ଇଏ ହେଲା କାଠି, ଏଟା ହେଲା କିସ, ବିମ୍। ଏଠି କିଣିଲେ ପଇସା ଦେବା ପାଇଁ ପଡ଼ିବ, ବାଡ଼ିକୁ ଗଲେ ଫ୍ରି ଆଉ ନାଇଁ କି? ହଉ ସାର୍, ଦେଇକି ଆସ ତାହେଲେ। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ବେଶୀ ଭିଡ଼ ନାହିଁ, ସନ୍ଧ୍ୟା ବି ହେଇଗଲାଣି, ବେଳ ବୁଡ଼ିଗଲାଣି, ଅନ୍ଧାର ହେଇଯିବ ଏବେ। ଥଣ୍ଡା ବି ଲାଗିଲାଣି ଟିକେ ଟିକେ।
ତେଣୁକି ଆଉ ନ ବୁଲିକି ଆମେ ବର୍ତ୍ତମାନ ଘରକୁ ବାହାରୁଛୁ। ଖୋଲିଗଲା, ଝିଅ ଧରିଛି ଦେଖନ୍ତୁ ଚାଟ୍, ତାର ଚାଟ୍ ଖୋଲିଗଲା କହୁଛି ସେ। ଖୋଲିଗଲା, ଘରେ ଖାଇବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାହେଲେ ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଟିକେ କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ ଏବଂ କମେଣ୍ଟ କରିବେ, ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।